ଏଣିକି ରବିବାର ବି ମହାପ୍ରଭୁଙ୍କ ଦର୍ଶନ ମିଳିପାରିବ। ସେବକ ପ୍ରଶାସନ ବୈଠକରୁ ଏହି ତଥ୍ୟ ମିଳିଛି। ଜାନୁଆରୀରେ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ହଟିଥିଲେ ମଧ୍ୟ ରବିବାର ଦିନ ଶ୍ରୀମନ୍ଦିରକୁ ବିଶୋଧନ ପାଇଁ ବନ୍ଦ କରାଯାଉଥିଲା। ଚଳିତ ମାସ 14 ତାରିଖ ରବିବାରଠାରୁ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ। ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ ସେବନ କରିପାରିବେ। କୋଭିଡ କଟକଣା ଲାଗୁ ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବାରଣ ଥିଲା। ଭକ୍ତମାନେ ଶ୍ରୀମନ୍ଦିର ବାହାର ରାସ୍ତାରେ ବସି ମହାପ୍ରସାଦ ଖାଉଥିଲେ। ଏନେଇ ଭକ୍ତ ମହଲରେ ଅସନ୍ତୋଷ ବଢୁଥିଲା। ଏ ନିଷ୍ପତ୍ତି ଭକ୍ତଙ୍କୁ ଆନନ୍ଦିତ କରିଛି। ଚଳିତ ମାସ 13 ତାରିଖ ଶନିବାର ଦିନ ମହାପ୍ରଭୁଙ୍କ ପଦ୍ମବେଶ। ପରଦିନ ସକାଳେ ଭକ୍ତମାନେ ଏହି ବେଶ ଦର୍ଶନ କରିବାର ପରମ୍ପରା ରହିଆସିଛି। କାରଣ ବେଶ ସରିବା ବେଳକୁ ବିଳମ୍ବିତ ରାତି ହୁଏ। କିନ୍ତୁ ଚଳିତ ବର୍ଷ ରବିବାରରେ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ଜଣାପଡ଼ିବା ପରେ ଭକ୍ତ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଏ ସମ୍ପର୍କରେ ବୁଧବାର ଦିନ ଶ୍ରୀମନ୍ଦିରର ନୀତି ପ୍ରଶାସକ ଓ ସେବକମାନେ ପ୍ରାରମ୍ଭିକ ଆଲୋଚନା କରିଥିଲେ। ବୁଧବାର ଦିନ ବୈଠକ ପରେ ରାସ୍ତା ଖୋଲିଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସେବକ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା ପରେ ସ୍ପଷ୍ଟ କରିଛନ୍ତି ଯେ ରବିବାରର କଟକଣାକୁ ହଟାଯାଇଛି, କିନ୍ତୁ ଶ୍ରୀମନ୍ଦିର ଭିତର ଓ ବାହାରେ ଭକ୍ତମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଭକ୍ତମାନେ ହାତ ବିଶୋଧିତ କରିବେ ଓ ସାମାଜିକ ଦୂରତ୍ୱ ରକ୍ଷା କରିବେ। ଶ୍ରୀମନ୍ଦିରରେ ପାନ ବା ଗୁଟଖା ଖାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଭଳି କରୁଥିବା ଧରାପଡ଼ିଲେ 1000 ଟଙ୍କା ଜୋରିମାନା ଆଦାୟ ହେବ। ଶ୍ରୀମନ୍ଦିରକୁ ପଲିଥିନ୍ ନେବା ବ୍ୟାନ୍ କରାଯାଇଛି। ଏହାର ଉଲ୍ଲଂଘନ ପାଇଁ 100 ଟଙ୍କା ଜୋରିମାନା ଧାର୍ଯ୍ୟ ହୋଇଛି। ସହରବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ମିଳୁଥିବା ସ୍ୱତନ୍ତ୍ର ଦର୍ଶନ ସୁବିଧାକୁ ବନ୍ଦ କରାଯାଇଛି। ସହରବାସୀ ଅନ୍ୟ ଭକ୍ତଙ୍କ ଭଳି ଦର୍ଶନ କରିବେ। ଜୋତା ଷ୍ଟାଣ୍ଡ ପାଖ ବ୍ୟାରିକେଡ୍ ଦେଇ ଭକ୍ତମାନେ ଧାଡ଼ିରେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ଅନ୍ୟ ଦ୍ୱାରଗୁଡ଼ିକ ଦେଇ ବାହାରିବେ। ଯେଉଁ ଭକ୍ତମାନେ ନିଜ ଜିନିଷପତ୍ର, ଲଗେଜ ଓ ଅନ୍ୟ ସାମଗ୍ରୀ ଶ୍ରୀମନ୍ଦିର ଉତ୍ତର ପୂର୍ବ ଦ୍ୱାର ଷ୍ଟାଣ୍ଡରେ ରଖିଥିବେ, ସେମାନେ ଉତ୍ତର ଦ୍ୱାର ଦେଇ ବାହାରିଲେ ସୁବିଧାରେ ଜିନିଷ ନେଇପାରିବେ ବୋଲି ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁବିଧା ଉଦ୍ଦେଶ୍ୟରେ ବାର୍ତ୍ତା ଦିଆଯାଇଛି। ସପ୍ତାହରେ 3 ଥର ରାତିରେ ଶ୍ରୀମନ୍ଦିର ବିଶୋଧନ ହେବ ବୋଲି ସୂଚନା ଦିଆଯାଇଛି। ନିୟମିତ ବ୍ୟବଧାନରେ ଏହି ଏସ୍ଓପିର ସମୀକ୍ଷା ହେବ ଓ ପରିବର୍ତ୍ତନ ଅଣାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ଆନନ୍ଦବଜାର ମଣ୍ଡପ ତଥା ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନକୁ 2020 ମାର୍ଚ୍ଚ 22ରୁ ବନ୍ଦ ରଖାଯାଇଥିଲା। ଦୀର୍ଘ 10.5 ମାସ ପରେ ଆନନ୍ଦବଜାର ପୂର୍ବଭଳି ଭକ୍ତଙ୍କ କୋଳାହଳରେ ଭରିଯିବ। ଆସନ୍ତାକାଲିଠାରୁ ଆନନ୍ଦବଜାରରେ ଭକ୍ତମାନେ ବସି ମହାପ୍ରସାଦ ସେବନ କରିପାରିବେ।